Jagannath Handlooms, Rangamatia, near Manchisar Railway Station.
Baldevjew ଟେମ୍ପଲର managing ଟ୍ରଷ୍ଟି ଅଛି ଆଉ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବି କରିଛି।
ଆଇନର ବ୍ୟବସ୍ଥା ହେଲା, କୌଣସି ଲାଭଜନକ ସଂସ୍ଥାରେ କୌଣସି ସରକାରୀ କର୍ମଚାରୀ ରାଜ୍ୟ ସରକାରଙ୍କର ହେଉ ବା କେନ୍ଦ୍ର ସରକାରଙ୍କର ହେଉ ରହିପାରିବେ ନାହିଁ।
କାହିଁ ସେମିତି ନିୟମ ମୋ ପାଖରେ ନାହିଁ କି ମୁଁ ଜାଣିନି ସେ ବିଷୟରେ, ସେ ନିୟମ ବିଷୟରେ ମୁଁ ଅଜ୍ଞ।
ଯେଉଁ ଲୋକ ସେଠି ଚାକିରି କରିବ, ସେ ତା ଅଫିସର ହେଡ଼୍ ଅଫିସରୁ ଆଣିବ ପରମିସନ୍।
ଏଇଟା ଟ୍ରଷ୍ଟ, ଏଇଟା ନନ୍ ପ୍ରଫିଟେବୁଲ ଅର୍ଗାନାଇଜେସନ, ଏଇଟା ଗୋଟେ ରିଲିଜିୟସ୍ ଅର୍ଗାନାଇଜେସନ, ସେଥିପାଇଁ କିଛି ଦରକାର ନାହିଁ ପରମିସନ।
ଇଏ ହେଲେ ବିଜୟ ସାମଲ ଓରଫ ଟୁନିଆ। ଘର ମାହାଙ୍ଗା ଥାନା ଅନ୍ତର୍ଗତ ଉମର। ସେ ଜଣେ ସରକାରୀ ଚାକିରିଆ। ତା ସାଙ୍ଗକୁ କଟକ ଜିଲ୍ଲା ମାହାଙ୍ଗା ଥାନା ଉମର ପଞ୍ଚାୟତର ପ୍ରସିଦ୍ଧ ଠାକୁର ଶ୍ରୀ ହନୁମାନଜୀଉଙ୍କର ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି। ଯାହା ହେଉ, ବିଜୟ ବାବୁ ଦୁଇ ଦୁଇଟି କାମକୁ ସୁଚାରୁ ରୂପେ ସମ୍ଭାଳୁଛନ୍ତି।
ମ୍ୟାନେଜମେଣ୍ଟରେ କ'ଣ ବିଶୃଙ୍ଖଳା ହେଲା, ତାକୁ ମ୍ୟାନେଜ୍ କରିବା ପାଇଁ ଯେଉଁ ଟ୍ରଷ୍ଟି ରୁହନ୍ତି, ସିଏ ସେଇ ଲୋକାଲ ଲୋକ ରହିବା ଦରକାର ଆଉ that two full timer ହେବା ଦରକାର।
କେବଳ ପାର୍ଟ ଟାଇମ୍, କୌଣସି ଟ୍ରଷ୍ଟି କୋଉଠି ଫୁଲ୍ ଟାଇମ୍ ଦେବାର କୋଉଠି ଇଏ ନାହିଁ କି ଦେବାର ଆବଶ୍ୟକତା ବି ନାହିଁ।
ବିଜୟ ବାବୁ କହିଲେ ସେ ଫୁଲ୍ ଟାଇମ୍ ଦିଅନ୍ତିନି। ସେ ଯାହା ବି ହେଉ, ସେ ଫୁଲ୍ ଟାଇମ୍ ଦିଅନ୍ତୁ ବା ହାଫ୍ ଟାଇମ୍ ଦିଅନ୍ତୁ ବା ସରକାରୀ ଚାକିରିଆ ହୁଅନ୍ତୁ। ଏବେ ବିଜୟଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ମନ୍ଦିରର ପୂର୍ବତନ ପୂଜକ ରବୀନ୍ଦ୍ର ପଣ୍ଡାଙ୍କ ସ୍ତ୍ରୀ ମମତା ଆଣିଛନ୍ତି ଗୁରୁତର ଅଭିଯୋଗ।
ବିଜୟ ସାମଲ ଆସି କହିଲେ ଯେ ମୁଁ ଆସାମୀକି ଯେଉଁ ଅମୁକ ନନା ତୋ ପିଠିରୁ ଛାଲ ଓଟାରି ଦେବି, ଆଉ ତୋ ଦ୍ୱିତୀୟ ସ୍ତ୍ରୀ ଯେଉଁ ତା ଭାଇ ଆଉ ମୋ ପୂଜକଙ୍କୁ ଧମକ ଦେଇଛି ମାରିଦେବ ବୋଲି, ଆଉ ଯଦି ତାର କିଛି ଅସୁବିଧା ହେବ ତୋ ପରିସ୍ଥିତି ଭୟାବହ କରିଦେବି। ଏତିକି କହିଲା ଭିତରେ ମୁଁ ଯେମିତି ଦୁଆର ମୁହଁକୁ ବାହାରି ଆସିଛି, ସେ କ'ଣ କରିଛି, ମୋତେ କହୁଛି ର ର ଦ୍ୱିତୀୟ ସ୍ତ୍ରୀ ତୋ ମାରି ଛାଡ଼ିଦେବି, ହଁ, ଆଉ ମୋତେ ଚିହ୍ନି ନା କିଏ, ସ୍ୱାମୀ ସ୍ତ୍ରୀ ମୋତେ ଚିହ୍ନି ନା କିଏ, ଆଉ ରୁହ ରୁହ ତମ ପରିସ୍ଥିତି କ'ଣ କରୁଛି।
ତେବେ ମମତାଙ୍କୁ କାହିଁକି ଧମକ ଦେଲେ ବିଜୟ? କାହିଁକି ଆସିଲା ଗାଳି ଗୁଲଜ କରିବାର ଅଭିଯୋଗ? ମନ୍ଦିର ଟ୍ରଷ୍ଟି, ପୂଜକ ଓ ସରକାରୀ ଚାକିରିକୁ ନେଇ କାହିଁକି ଉଠିଛି ଝଡ଼? ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ଦୀର୍ଘ ଦିନରୁ ଉମର ହନୁମାନ ମନ୍ଦିରରେ ଟ୍ରଷ୍ଟି ଓ ସେବକଙ୍କ ବିବାଦ ଲାଗି ରହିଥିବାରୁ ଟ୍ରଷ୍ଟି ନୂତନ ସେବକ ନିୟୋଜିତ କରିଥିଲେ, ଯେଉଁଥିରେ ବଳି ପଡ଼ିଥିଲେ ପୂର୍ବତନ ପୂଜକ ରବୀନ୍ଦ୍ର ପଣ୍ଡା। ନୂତନ ସେବକ ନିଯୁକ୍ତି ପରେ ରବୀନ୍ଦ୍ରଙ୍କ ଶାଳକ ଅର୍ଥାତ୍ ଅଭିଯୋଗକାରିଣୀ ମମତାଙ୍କ ଭାଇ ଗୌରାଙ୍ଗ ଶତପଥୀ କୁଆଡ଼େ ଧମକ ଚମକ ଦେଇଥିଲେ ଯେ ତମେ ଏ ମନ୍ଦିର ଛାଡ଼ି ଚାଲିଯାଅ, ନଚେତ୍ ପରିଣାମ ଭୟାବହ ହେବ। ଏକଥା ଟ୍ରଷ୍ଟି କାନକୁ ଯିବା ପରେ ଟ୍ରଷ୍ଟି ବିଜୟ କୁଆଡ଼େ ଦଳବଳ ନେଇ ଏପ୍ରିଲ 18 ତାରିଖରେ ପହଞ୍ଚିଥିଲେ ରବୀନ୍ଦ୍ରଙ୍କ ଘରେ। ଆଉ ତାପରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ପିଠିରୁ ଛାଲ ଉତାରି ଦେବେ ବୋଲି ଧମକ ଦେଇଥିଲେ। ଏକଥା ଆମେ କହୁନୁ, ଯାହା ଅଭିଯୋଗ କରିଛନ୍ତି ମମତା ଓ ଗୌରାଙ୍ଗ।
ତେଣୁ ମୁଁ ସାର୍ ଆମ ଭିଣେଇ ହଠାତ୍ ମୋତେ ଫୋନ୍ କଲେ, ମୋର ବି ମୁଣ୍ଡ କିଛି କାମ କଲାନି ଯେ ତୁମେ ସେ ପୂଜାରୀ କ'ଣ ସୋଦାସୋଦି କରିଛ। ସେଠୁ ଆମର ପୂର୍ବତନ ସରପଞ୍ଚ ଯିଏ ସୁଖଦାନନ୍ଦ ପ୍ରଧାନ, ମୁଁ ତାଙ୍କୁ ଧରିକି ନେଇକି ଯାଇଥିଲି। ଗଲା ପରେ ଫାଣ୍ଡି ଅଫିସର ମୋତେ ପଚାରିଲେ ଯେ କ'ଣ ହେଇଛି ଘଟଣା। ମୁଁ କହିଲି ସାର୍ ଏଇଆ ଜିନିଷ, ମୁଁ କୌଣସି ବିଷୟରେ କିଛି ଜାଣିନି। ନା, ଆପଣ ନ ଜାଣିଲେ ବି ଯେତେବେଳେ ଆପଣଙ୍କ ନାଁରେ କେସ୍ଟା ଦିଆହେଇଛି ତେଣୁ ଇଏ ହେବ, ତେଣୁ ଯଦି ତୁମ ଭିଣେଇ ଜିଦି କରୁଛନ୍ତି କେସ୍ଟାକୁ ଏଣ୍ଟ୍ରି କରିବେ, ତେଣୁ ମୁଁ ତାଙ୍କ କେସ୍ଟାକୁ ଏଣ୍ଟ୍ରି କରିବି, ଦୁଇଟା କେସ୍ ଏଣ୍ଟ୍ରି କରିବି, ମୁଁ ଗୋଟେ କେସ୍ କୌଣସି ପ୍ରକାର ଏଣ୍ଟ୍ରି କରିବିନି। ବିଜୟ ସାମଲ ମୁଁ ଆଜ୍ଞା କେହି ମୁଁ ଜାଣିନି, ବିଲକୁଲ ଜାଣିନି ତାଙ୍କୁ। ଅବଶ୍ୟ ଭିଣେଇ ଘରକୁ ମୁଁ ଯାଇଛି, ମନ୍ଦିରକୁ ଯାଇଛି, ମୁଁ ଦେଖିଛି ତାଙ୍କ ଟ୍ରଷ୍ଟି ବୋର୍ଡର ଯେଉଁ 5 7 ଜଣ କି 10 ଜଣ ବୁଝାବୁଝି କରନ୍ତି, ମୁଁ ସମସ୍ତଙ୍କୁ ଦେଖିଛି, କିନ୍ତୁ ବିଜୟ ସାମଲ କିଏ ବି ମୁଁ ଏପର୍ଯ୍ୟନ୍ତ ଚିହ୍ନିନି କି ଜାଣିନି।
ସିଏ ଆପଣ ନାଁରେ ଏତଲା ଦେଇଛନ୍ତି?
ଏତଲା ଦେଇଛନ୍ତି ଯେ ମୋର ନାଁ ଗାଁ କିଛି ଜାଣିନାହାନ୍ତି, ଯେ ରବୀନ୍ଦ୍ର କୁମାର ପଣ୍ଡାଙ୍କ ଶଳା ମୋ ପୂଜାରୀକି ସୋଦାସୋଦି କରିଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ସେଇଟା ମୋର ନ୍ୟାୟ ଚାହୁଁଛି।
ଆଚ୍ଛା, ସେଇଦିନ ଆପଣ କେଉଁଠି ଥିଲେ? ଯେଉଁ 18 ତାରିଖ ଦିନ ଆପଣ କେଉଁଠି ଥିଲେ, ଅଫିସରେ ନା ଗାଁରେ?
ଗାଁରେ ଥିଲି।
ଆଚ୍ଛା, ଛୁଟି ଥିଲା ସେଦିନ ଆପଣଙ୍କର?
18 ତାରିଖ ଛୁଟି ଥିଲା, ରବିବାର ଥିଲା।
ଏହାପରେ ମମତା ପଣ୍ଡା 19 ତାରିଖରେ ଭଦ୍ରେଶ୍ୱର ଫାଣ୍ଡିରେ ଦାୟର କରିଥିଲେ ଏତଲା। ଏହାପରେ ବିଜୟ ସାମଲ କିଛି ଗଣମାଧ୍ୟମକୁ ଡାକିଥିଲେ ବୟାନ ଦେବାକୁ। ଯାହା ହେଉ, ଅନେକ ବୁମ୍ ଆଢ଼ୁଆଳରେ ବୟାନ ରଖିଛନ୍ତି ବିଜୟ।
ଦେଖନ୍ତୁ, ଏ ଯେଉଁ ଆଲିଗେସନ୍ ଆସିଛି ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ଏଇଟା କହିବାକୁ ଚାହେଁ କି ଯେ ପୂଜକମାନେ ନିଜର ସ୍ୱଇଚ୍ଛାରେ ମନ୍ଦିରର ପୂଜା ନୀତିକାନ୍ତିରୁ ଓହରି ଯାଇଥିଲେ। ପଞ୍ଚାୟତ ମିଟିଂରେ ସମସ୍ତଙ୍କର ଗ୍ରାମବାସୀ ଏବଂ ପଞ୍ଚାୟତର ସହଯୋଗରେ ଆମେ ସମାଧାନ କରିବାକୁ ବସିଥିଲେ ହେଁ ସମସ୍ତଙ୍କ ଅନୁରୋଧକୁ ବେଖାତିର କରି ସେମାନେ ରାତି ଅଧରେ 10ଟା 45ରେ ଚାବି ହ୍ୟାଣ୍ଡ ଓଭର କରିକି ଆମକୁ ଟ୍ରଷ୍ଟ ବୋର୍ଡ଼କୁ ହ୍ୟାଣ୍ଡ ଓଭର କରିକି ହଠାତ୍ ଉଠି ପଳାଇ ଯାଇଥିଲେ, ଯାହାଫଳରେ କି ଗ୍ରାମବାସୀଙ୍କ ସହଯୋଗରେ ଆମେ ନୂତନ ପୂଜକ ଆପଏଣ୍ଟେଡ଼ କରିଥିଲୁ ଏବଂ ଆମର ନୀତିକାନ୍ତି ଭଲ ଭାବରେ ଚାଲିଛି। ସେଇଦିନଠାରୁ ସେ ବାହାରେ ରହିକିରି ମନ୍ଦିର ଭିତରେ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ କରିଚାଲିଛନ୍ତି ଏବଂ କିଛି ଗଣମାଧ୍ୟମ ମାନେ ପ୍ରତିନିଧି ମଧ୍ୟ ଆଦିରେ ସହଯୋଗ କରୁଛନ୍ତି ଏବଂ ସେ ବାରମ୍ବାର ଆସିକିରି ମନ୍ଦିରରେ ଫଟୋ ଉଠାଇ ପୂଜକମାନଙ୍କୁ ବିଭିନ୍ନ ପ୍ରକାର ଇଏ କରି ଟ୍ରଷ୍ଟ ବୋର୍ଡ଼କୁ ବ୍ଲାକମେଲିଂ କରି ପଇସା ବି ମାଗୁଛନ୍ତି, ଯେଉଁଟାକି ଅତି ଖରାପ ଜିନିଷ, ଯେଉଁଟାକି ଜନସାଧାରଣ ବେଶୀ ଅସନ୍ତୋଷ ପ୍ରକାଶ ପାଉଛି।
ଯଦି କୌଣସି ମିଡ଼ିଆ ଆପଣଙ୍କୁ ଟଙ୍କା ମାଗିଯିବା, ଦିଅନ୍ତୁ, ମୋତେ ତାଙ୍କ ନାଁ କୁହନ୍ତୁ ନା, ଆମେ ତାଙ୍କୁ ଏକ୍ସପୋଜ କରିବା।
ଆମେ ତ ନିଶ୍ଚିତ ଭାବରେ ଆମେ ତ ସେଇ ଜିନିଷଟା ଚାହୁଁଛୁ, କାହିଁକି ଏମିତି ହଉଛି? ଯୋଉ ମିଡିଆ ବର୍ତ୍ତମାନ ବଜେଇଛି, ବୁଝିଲେ କି, ଯୋଉ ମିଡିଆ ବଜେଇଛି ବର୍ତ୍ତମାନ, ସେ କାହିଁକି ୱାନ୍ ସାଇଡରେ ବଜେଇଲା, ମତେ କାହିଁ ପଚାରିଲେନି?
ଟ୍ରଷ୍ଟି ବିଜୟ ସାମଲ ପୂର୍ବତନ ପୂଜକ ଏବଂ ତାଙ୍କ ପତ୍ନୀଙ୍କୁ ଗାଳିଗୁଲଜ ଓ ଧମକ ଚମକ ଦେଇଥିବା ଘଟଣାରେ ମମତା ଭଦ୍ରେଶ୍ୱର ଫାଣ୍ଡିରେ ଏତଲା ଦାୟର କରିଥିଲେ। ହେଲେ ଆଜିକୁ ବିତିଗଲାଣି 16 ଦିନ, ହେଲେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ।
ଥାନାରେ 19 ତାରିଖ ଦିନ ଗୋଟେ ଏଫଆଇଆର୍ ଦେଇଦେଇଛି। ସେ 20 ତାରିଖ ଦିନ ଗୋଟେ ଏଫଆଇଆର୍ ଦେଇଛନ୍ତି। ସାର୍ ଆସିଥିଲେ। ମୋ ପୁଅ ହେଉଛି ଆଜ୍ଞା ଥାଲାସେମିଆ ପେସେଣ୍ଟ। ମୁଁ ତା ମେଡ଼ିକାଲ ନେଇଥିଲି, ରକ୍ତ ଦେଇକି ଆଣିଛି। ମୁଁ ଆସି ପହଞ୍ଚିଛି 23 ତାରିଖ ଦିନ। 24 ତାରିଖ ଦିନ ସାର୍ ଆସି ପହଞ୍ଚେଇଲେ। ସାର୍ କହିଲେ ଆଉ କେସ୍ଟା ଫାଇନାଲ୍ କର। ତାଙ୍କ ଯେହେତୁ ସେମାନେ ତମ ଟିକେ ଆସିଛନ୍ତି 4-5 ଜଣ, ଏଇଟା ସମ୍ପୂର୍ଣ୍ଣ ତାଙ୍କର ଭୁଲ। ଆଉ କେସ୍ଟା, ମୁଁ କହିଲି କେସ୍ଟା ଉଠେଇନାନି ନା, କେସ୍ ଦେଲେ ଆଉ ଗୋଟେ ଏଫଆଇଆର୍ କପି ଦେବାକୁ ପଡ଼ିବ। ମୁଁ କହିଲି ଏଫଆଇଆର୍ କପି ଦିଆହେଇଛି ନା, ଆଉ ଗୋଟେ ଦେବାକୁ ପଡ଼ିବ। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ପୋଲିସ ନ୍ୟାୟ କିଛି ଆଜ୍ଞା ଦେଇନାହାନ୍ତି ଆମକୁ। ଆମେ ଛୁଟି ମାନ ରଖିଛନ୍ତି, କହିଲେ ଏଇଟା ଫାଇନାଲ୍ କରିବା, ଏଇଟା କ'ଣ ଭୁଲ ହେଇଯାଇଛି ତାଙ୍କର, କ'ଣ ଦେଖିବା, ଏଇଟା ଫାଇନାଲ୍ କରିବା। ମୁଁ କହିଲି ହଉ, କ'ଣ ଆଲୋଚନା ହେଉଛି ହଉ, ସେ ଅପେକ୍ଷା କରିଛି। ରବିବାର ପରେ ଆମେ ଦ୍ୱିତୀୟ ପରିସ୍ଥିତି କ'ଣ ଚାହିଁବା। ମୁଁ ଚାହୁଁଥିଲି କେସ୍ କରିବା ପାଇଁକା। ପୋଲିସ ସେ କହୁଛି ଏଇଟା ଫାଇନାଲ୍ କରିଦିଅ, ନହେଲେ ମୋ ଶଳା ପରିସ୍ଥିତି ଭୟାବହ, ଶଳା ମୋର କାନ୍ଦିକି ଥାନା। ଶଳା କିଛି ପ୍ରଶ୍ନ। ପୋଲିସ କାହିଁ କହୁଛି ଆଜ୍ଞା ମୁଁ ଜାଣିନି ଆଜ୍ଞା। ଆଜ୍ଞା ମୁଁ ନ୍ୟାୟ ଚାହୁଁଛି। ମୋ ପରିବାର ପୁରା ଭୟ ଭିତରେ ଆଜ୍ଞା ଅଛୁ।
ଭଦ୍ରେଶ୍ୱର ଫାଣ୍ଡିରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ମମତା ପଣ୍ଡା ପୁଣି ମେ 4 ତାରିଖରେ ମାହାଙ୍ଗା ଥାନାରେ ଦାୟର କରିଛନ୍ତି ଏକ ଏତଲା।
ଗତକାଲି ମମତା ପଣ୍ଡା ସ୍ୱାମୀ ରବୀନ୍ଦ୍ର କୁମାର ପଣ୍ଡା ଥାନାରେ ଆସି ଗୋଟେ ଅଭିଯୋଗ କରିଛନ୍ତି। ତାଙ୍କ ସ୍ୱାମୀ ରବୀନ୍ଦ୍ର କୁମାର ପଣ୍ଡା ଝାଡ଼େଶ୍ୱରପୁର ହନୁମାନ ମନ୍ଦିରରେ ପୂଜକ ଥିଲେ। ତାଙ୍କୁ ତାଙ୍କର ଟ୍ରଷ୍ଟି ବିଜୟ କୁମାର ସାମଲ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ଜୀବନରେ ମାରିଦେବା ପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା ଧମକ ଦେଇଛନ୍ତି। ତେଣୁ ସେଇ ସଂକ୍ରାନ୍ତରେ ଆମେ ମାହାଙ୍ଗା ଥାନା କେସ୍ ନମ୍ବର 99/21 ରୁଜୁ ହେଇଛି ଏବଂ ତଦନ୍ତ ଚାଲିଛି। ଗତକାଲି ତ ସେ ଏଫଆଇଆର୍ ଦେଇଛନ୍ତି, ଆମେ ଏଫଆଇଆର୍ ରେଜିଷ୍ଟ୍ରେସନ କରିଦେଇଛୁ। ଆଇଓ ଯିଏ ତାଙ୍କୁ ଇନଭେଷ୍ଟିଗେସନ ପାଇଁ ସ୍ପଟକୁ ପଠାହେଇଛି।
ଜଣେ ମହିଳା ଅନେକ ଦିନ ଆଗରୁ ଅଭିଯୋଗ କରିଥିଲେ ମଧ୍ୟ ଅଭିଯୋଗ ପତ୍ର ଯେମିତି ଶୀତଳ ଭଣ୍ଡାରରେ ରହିଯାଇଛି। ଏବେ ପୁଣି ନୂତନ ଏତଲାକୁ ନେଇ ପୋଲିସ କହିଛି ତଦନ୍ତ ଚାଲିଛି। ତେବେ ଏହି ଘଟଣାରେ କିଏ କହୁଛି ସତ ଆଉ କିଏ କହୁଛି ମିଛ, ତଦନ୍ତ ପରେ ତାହା ସ୍ପଷ୍ଟ ହେବ। ଟ୍ରଷ୍ଟି ଥିବା ସରକାରୀ ଚାକିରିଆ ବିଜୟ ବାବୁ ଯଦି ଏଭଳି ଘଟଣାରେ ସମ୍ପୃକ୍ତ ଥାଆନ୍ତି, ତେବେ ଏହା ଏକ ନିଶ୍ଚୟ ସାଂଘାତିକ ଘଟଣା। ତେବେ ଏହି ଘଟଣା ଉପରେ କି ତଦନ୍ତ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Times One Odia.
Shri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।